ମୋଟାପଣ ଆଜିକାଲିର ଯୁବପିଢିଙ୍କ ମଧ୍ୟରେ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଏ ମୋଟାପଣ କାରଣରୁ ଆମକୁ ଅନେକ ରୋଗର ମଧ୍ୟ ସାମ୍ନା କରିବାକୁ ପଡେ। ଓଜନ ହ୍ରାସ କରିବା କେବଳ ସୁନ୍ଦର କିମ୍ବା ଫିଟ୍ ଦେଖାଯିବା ପାଇଁ ନୁହେଁ, ବରଂ ସୁସ୍ଥ ରହିବା ପାଇଁ ମଧ୍ୟ ଆବଶ୍ୟକ। ଓଜନ ହ୍ରାସ କରିବା ପାଇଁ ଭୋକରେ କିମ୍ବା ଅତ୍ୟଧିକ ବ୍ୟାୟାମ କରି ଶରୀରକୁ କ୍ଳାନ୍ତ କରିବା ଠିକ୍ ନୁହେଁ। ଓଜନ ହ୍ରାସ ପାଇଁ ଆପଣ ସଠିକ୍ ମାର୍ଗ ଅନୁସରଣ କରିବା ଉଚିତ। ତେବେ ଏକ୍ସପର୍ଟଙ୍କ କିଛି ସହଜ ଟିପ୍ସ ଅନୁସରଣ କରି ଆପଣ ଡାଏଟିଂ ନ କରି 21 ଦିନରେ ଓଜନ ହ୍ରାସ କରିପାରିବେ। ବ୍ରେକଫାଷ୍ଟ ଏବଂ ଡିନର ମଧ୍ୟରେ ଏକ ଦୀର୍ଘ ବ୍ୟବଧାନ ରହିଛି। ଏପରି ପରିସ୍ଥିତିରେ ଶରୀରକୁ ଶକ୍ତି ଦେବା ପାଇଁ ଜଳଖିଆ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଏହା ମେଟାବୋଲିଜିମ୍ରେ ଉନ୍ନତି ଆଣେ। ପ୍ରୋଟିନ୍ ସମୃଦ୍ଧ ଅଣ୍ଡା, ଫାଇବର ଲୋଡେଡ୍ ଓଟ୍ସ ଏବଂ ଫଳକୁ ଖାଦ୍ୟର ଏକ ଅଂଶ କରନ୍ତୁ। ଏପରି ଜିନିଷ ପେଟକୁ ପୂରା ରଖେ, ଓଜନ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ଲିନ୍ ପ୍ରୋଟିନ୍ ଆପଣଙ୍କୁ ଓଜନ ହ୍ରାସ କରିବାରେ ବହୁତ ସାହାଯ୍ୟ କରିଥାଏ। ଏହା ପେଟକୁ ପୂର୍ଣ୍ଣ ରଖେ। ପ୍ରତ୍ୟେକ ଖାଦ୍ୟ ଏବଂ ସ୍ନାକ୍ସରେ ପ୍ରୋଟିନ୍ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରନ୍ତୁ। ଦହି, ବାଦାମ, ବିନ୍ସ କିମ୍ବା ଲିନ୍ ମିଟ୍ ଖାଆନ୍ତୁ। ବିଶେଷଜ୍ଞଙ୍କ ଅନୁଯାୟୀ ଓଜନ ହ୍ରାସ ପାଇଁ ସଠିକ୍ ପରିମାଣର ପାଣି ପିଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଅତ୍ୟଧିକ ପାଣି ପିଅନ୍ତୁ ନାହିଁ, କାରଣ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଶରୀରର ଆବଶ୍ୟକତା ଅନୁଯାୟୀ ପାଣି ପିଅନ୍ତୁ। ପାନୀୟ ଜଳ ଦ୍ୱାରା ମେଟାବୋଲିଜିମ୍ ମଧ୍ୟ ଉନ୍ନତି ହୁଏ ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦୂର ହୋଇଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।